ହ୍ୟାଲୋ, ତମ ଭାଇଙ୍କୁ ତମେ ବଞ୍ଚେଇଦବ ବୋଲି ଭାବିଥିଲ ନା? ମୁଁ ତାଙ୍କୁ ବଞ୍ଚିବାକୁ ଦେବିନି। ମୋ ବାପାଙ୍କୁ ତମେ ଯୋଉଠିକି ପଠେଇ ଦେଇଛ, ମୁଁ ତାଙ୍କୁ ସେଇଠିକି ପଠେଇଦେବି। And I swear. ସେଥିପାଇଁ ଡକ୍ଟରଙ୍କ ଦ୍ୱାରା ମୁଁ ମିଛ କୁହାଇଛି। ତା ଛଡ଼ା ସାର୍ଟିଫିକେଟ୍ ବନ୍ଧା ରଖି କିଏ ତମକୁ ପଇସା ଦେବ? ସେ ଟଙ୍କା ମୁଁ ଦେଇଥିଲି। ଏଇ ହେଉଛି ତମର ସାର୍ଟିଫିକେଟ୍। କେମିତି ଲାଗିଲା ମୋ ଜୋକ୍? ହୃଦୟଟା ଫାଟିଗଲା ନା?
ତମେ ମୋ ସାର୍ଟିଫିକେଟ୍ ଚିରିଦେଲ, ସେଥିପାଇଁ ମୋର ଦୁଃଖ ନାହିଁ। ଜୀବନରେ କିଛି ଗୋଟେ କରି ଭାଇଙ୍କୁ ଦେଖେଇବା ମୋ ଲକ୍ଷ୍ୟ ଥିଲା। ହେଲେ ଏବେ ମୋର ଲକ୍ଷ୍ୟ ହେଉଛି ମୁଁ ଏ ହସ୍ପିଟାଲରୁ କେମିତି ଭାଇଙ୍କୁ ଘରକୁ ନେଇକି ଯିବି। ହଁ, ଆଉ ଗୋଟେ କଥା, ତମେ ମୋ ହୃଦୟରେ ଏବେ ବି ଅଛ। ହୁଏତ କାଲି ଦୂରେଇ ଯାଇପାର, କିନ୍ତୁ ମୋ ଭାଇ ମୋ ହୃଦୟରେ ଥିଲେ, ଅଛନ୍ତି ଆଉ ରହିଥିବେ। କେହି ଚାହିଁଲେ ବି ମୋ ଭାଇଠୁ ମୋତେ ଅଲଗା କରିପାରିବେନି। ଏକ୍ସକ୍ୟୁଜ୍ ମି।
ହଁ?
ଆପଣ ଶାରଦା ବାବୁ ନା?
ଆଜ୍ଞା।
ଟିକେ ଶୁଣିବେ?
ରେଷ୍ଟ ନିଅ।
ମୁଁ ପେପରରେ ପଢ଼ିଲି ଆପଣଙ୍କ ମାଆଙ୍କର କିଡ଼ନୀ ଦରକାର।
ହଁ।
ମୋ ଗ୍ରୁପ୍ ସାଙ୍ଗରେ ତାଙ୍କ ଗ୍ରୁପ୍ ମ୍ୟାଚ୍ କରୁଛି।
ଆଚ୍ଛା।
ଯଦି ମୁଁ ଆପଣଙ୍କୁ କିଡ଼ନୀ ଦେବି, ଆପଣ ମୋତେ କେତେ ଟଙ୍କା ଦେବେ?
2 ଲକ୍ଷ ଟଙ୍କା।
2 ଲକ୍ଷ? ଆପଣଙ୍କ ମାଆଙ୍କର ଜୀବନ କ'ଣ 2 ଲକ୍ଷ ଟଙ୍କା? ଜୀବନର ମୂଲ୍ୟ ଦେଇ ହୁଏନି ଭାଇ। ମୁଁ ମୋ ଭାଇ ପାଇଁ କିଡ଼ନୀ ଦେବା ପାଇଁ ରାଜି ଅଛି। ଆପଣ କ'ଣ ଆପଣଙ୍କ ମାଆଙ୍କ ଜୀବନ ବଞ୍ଚିବା ପାଇଁ ମୋ କିଡ଼ନୀ ନେଇ ମୋ ଭାଇଙ୍କ ଅପରେସନରେ ଯେତେ ଟଙ୍କା ଖର୍ଚ୍ଚ ହେବ ଆପଣ ଦେବେନି?
ଆପଣ କ'ଣ ଆପଣଙ୍କ ଭାଇଙ୍କ ପାଇଁ କିଡନୀ ଦେଇଦେବେ?
ମୋ ଭାଇର ଋଣ ଶୁଝିବା ପାଇଁ ମୁଁ ମୋ କିଡ଼ନୀ କ'ଣ, ସେ କଥା ଛାଡ଼ନ୍ତୁ, ଆପଣ ମୋ କଥାରେ ରାଜି ତ?
ରାଜି।
ମଉସା, ଶାରଦା ବାବୁ କୁଆଡ଼େ ଗଲେ?
କାଲି ରାତିରୁ କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଫେରିନି।
ମୋତେ କିଛି ଟଙ୍କା ଦେବାର ଥିଲା, ଆପଣଙ୍କୁ ଦେଇଛନ୍ତି?
ନାହିଁ ତ।
ଠିକ୍ ଅଛି ତାହେଲେ ମ୍ୟାଡ଼ାମ୍।
ସିଷ୍ଟର, ସିଦ୍ଧାନ୍ତ ମହାପାତ୍ରଙ୍କ ନାଁରେ କିଛି ଟଙ୍କା ଡିପୋଜିଟ୍ ହେଇଛି କି?
ଦେଖୁଛି। ନାଇଁ, ହେଇନି।